ପୁରୀ ପାଖରେ ଅଛି ତ ମୋର ଗୋଟେ ପୁରୀର ଦୃଶ୍ୟ, ମାନେ ପ୍ରଥମେ ରାତିରେ, ବହୁତ ରାତିରେ ପହୁଡ଼ ହୁଏ, ରାତି 2ଟା ବି ହୁଏ। ଥରେ ମୋତେ ଦର୍ଶନର ସୁଯୋଗ ମିଳିଲା, ରାତି ବହୁତ ହେଇଥିଲାଣି, ବଡ଼ ସିଂହାର ବେଶ ହଉଥାନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିତରେ ଛିଡ଼ା ହେଇକିରି ଭିତର କାଠ ପାଖରେ ମୁଁ ଦର୍ଶନ କରୁଥାଏ। ସେତେବେଳେ ଗୋଟେ ଦୃଶ୍ୟ ଦେଖିଲି। କ'ଣ? ଗୋଟିଏ ଅସରପା ମହାପ୍ରଭୁଙ୍କର ନାକଠୁ ଉପରକୁ ଚଢ଼ିବା ପାଇଁ ଚାହୁଁଛି। ନାକକୁ ଚଢ଼ି ଯାଇଛି ଆଉ ନାକରୁ ଉପରକୁ ଚଢୁଛି ଯେ ଚଢ଼ି ପାରୁନି। ପ୍ରଭୁଙ୍କର ନାକ କେମିତିଆ ସୁନ୍ଦର ନାକ, ଆପଣ ଦର୍ଶନ କରିଥିବେ, ନାକ ଚଣା ପିନ୍ଧନ୍ତି। ସେ ନାକ ଉପରକୁ ସେ ଅସରପା ଚଢୁଛି ଯେ ଚଢି ପାରୁନି, ଖସି ଯାଉଛି, ପୁଣି ଚଢୁଛି, ପୁଣି ଖସି ଯାଉଛି। ଏତେ ଚିକ୍କଣ, ଏତେ କମନୀୟ। ମତେ ଲାଗିଲା ପ୍ରଭୁ ନିଜର କମନୀୟତା ଦେଖେଇବା ପାଇଁ ଏ ଲୀଳା କରୁଛନ୍ତି। ଆହା, କି ସୁନ୍ଦର! ତ୍ରିଭୁବନ କମନମ, ପ୍ରଭୁଙ୍କର ଭଳିଆ କମନୀୟ ତିନି ଲୋକରେ କେହି ନାହାନ୍ତି। ତମାଲ ବର୍ଣ୍ଣମ, ବର୍ଣ୍ଣ କେମିତିଆ? ତମାଳ ବୃକ୍ଷ ଭଳିଆ ଭଗବାନ ଶ୍ୟାମଳ। ଆଉ ବସ୍ତ୍ର କେମିତି ପିନ୍ଧନ୍ତି? ରବିକର ଗୌର ବରାମ୍ବରମ ଦଧାନେ, ପୀତାମ୍ବର ଧାରଣ କରନ୍ତି, ସୂର୍ଯ୍ୟ ଭଳିଆ ଚମକିଲା ବସ୍ତ୍ର ଧାରଣ କରନ୍ତି ପ୍ରଭୁ। ଆଉ ପ୍ରଭୁଙ୍କର କେଶ ବିନ୍ୟାସ କେମିତି? ବୋଲେ ବପୁରଲ କକୁଲା ବ୍ରତାନନାବ୍ଜମ। ପ୍ରଭୁଙ୍କର କଣ କହିବା, କୁଞ୍ଚିତ କେଶ, ଆହା, ଘୁଙ୍ଗରାଲେ ବାଲ। ଆମ ବୃନ୍ଦାବନରେ ଗାନ୍ତି, ତେରୋ ଘୁଙ୍ଗର ବାଲେ ବାଲ, ତୁ ଇତନା ନା କରିଓ श्रृंगार, नजर तोहे लग जाएगी। ओ बांके बिहारी लाल, तू इतना ना करियो श्रृंगार, नजर तोहे लग जाएगी। ଏମିତିଆ ଭଗବାନଙ୍କର କେଶ ବିନ୍ୟାସ। ଆହା, ଏମିତିଆ ପ୍ରଭୁଙ୍କର ଚରଣରେ ମୋର ରତି ହେଇଯାଉ।